ଆସନ୍ତାକାଲି ବରଗଡ଼ ଜିଲ୍ଲା ସୋହେଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଗସ୍ତରେ ମୁଖ୍ୟମନ୍ତ୍ରୀ ଇଛାପାଲି ପଡ଼ିଆରେ ଚାଷୀଙ୍କୁ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ମୁତାବକ ଧାନର ସର୍ବନିମ୍ନ ମୂଲ୍ୟ କ୍ୱିଣ୍ଟାଲ ପିଛା ୨୩୦୦ ଟଙ୍କା ଏବଂ ଇନପୁଟ ସହାୟତା ୮୦୦ ଟଙ୍କା ସହ ସମୁଦାୟ ୩୧୦୦ ଟଙ୍କା ପ୍ରଦାନ ବ୍ୟବସ୍ଥାର ଶୁଭାରମ୍ଭ କରିବେ। ଏଥିପାଇଁ ଇଛାପାଲି ପଡ଼ିଆରେ ହେଉଛି ଜୋରଦାର ପ୍ରସ୍ତୁତି। ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। କାଲି ଚାଷୀଙ୍କ ଆକାଉଣ୍ଟକୁ ଯିବ ୮୦୦ ଟଙ୍କା। ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ରକ୍ଷା ପାଇଁ କାଲି ବରଗଡ଼ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୋହେଲାରେ ଚାଷୀଙ୍କୁ ୮୦୦ ଟଙ୍କା ଇନପୁଟ ସବସିଡି ଡିବିଟି ମାଧ୍ୟମରେ ପ୍ରଦାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଇଛାପାଲି ପଡ଼ିଆରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଏବଂ ସମସ୍ତ ବିଧାୟକ ଯୋଗଦେବେ। ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ଚାଷୀ ଓ ଜନସାଧାରଣ ମଧ୍ୟ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ସକାଳ ୧୧:୩୦ରେ ପହଞ୍ଚି ମଞ୍ଚରେ ଯୋଗଦେବା ସହ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଜିଲ୍ଲାର ୧୨,୦୦୦ରୁ ଅଧିକ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ କରିବା ସହ ବିଭିନ୍ନ ଜିଲ୍ଲାର ଆଜି ସନ୍ଧ୍ୟା ସୁଦ୍ଧା ଧାନ ବିକ୍ରି କରିଥିବା ସମସ୍ତ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରାଯିବ।
ଶ୍ରୀମାନ ମୋହନ ଚରଣ ମାଝୀ ସୋହେଲା ଗସ୍ତରେ ଆସୁଛନ୍। ସେମାନେ ସୋହେଲାରେ ଚାଷୀମାନଙ୍କୁ ୮୦୦ ଟଙ୍କା ଇନପୁଟ୍ ସବସିଡି ଘୋଷଣା କରିବେ ଓ ଚାଷୀମାନଙ୍କୁ ଦେବେ। ଆମେ ମୋହନ ମାଝୀଙ୍କୁ ୮୦୦ ଟଙ୍କା ଦେବାରେ ଧନ୍ୟବାଦ ଦେଉଛୁ, ସ୍ୱାଗତ କରୁଛୁ।
କାଲି ଅନରେବଲ୍ ସିଏମ୍ ଆସିକି ଯେଉଁ ଆମର ଇନପୁଟ୍ ଆସିଷ୍ଟାନ୍ସ ଯେଉଁ ୮୦୦ ଟଙ୍କା ପର କୁଇଣ୍ଟାଲ ଦେବାର ଥିଲା, ଯେତେ ଚାଷୀମାନେ ଆସନ୍ତାକାଲି ପର୍ଯ୍ୟନ୍ତ ତାଙ୍କର ଧାନ ବିକ୍ରି କରିଥିବେ, ସେମାନେ ପର କୁଇଣ୍ଟାଲ 800 ରୁପିଜ୍ ଏକ୍ସଟ୍ରା ପାଇବେ। ପ୍ରଶାସନ ତରଫରୁ ସବୁ ବିଧିବତ ଆରେଞ୍ଜମେଣ୍ଟଟା କରାହେଇଛି। ଆମେ ଆଶା କରୁଛୁ କି ଭଲ ମାତ୍ରାରେ ଚାଷୀମାନେ ଏଠି ଆସିବେ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅବସରରେ ହେବାକୁ ଥିବା ସଭାରେ ୩୦,୦୦୦ରୁ ଅଧିକ ଜନସାଧାରଣଙ୍କ ସମାବେଶ ହେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଟ୍ରାଫିକ୍ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ସୂଚନା ଅନୁସାରେ ବରଗଡ଼ ଏସ୍ପିଙ୍କ ସମେତ ୧୨ ଜଣ ଡିଏସ୍ପି, ୪ ଜଣ ଏଏସ୍ପି, ୩୭ ଜଣ ଏଏସ୍ଆଇ ସୁରକ୍ଷା ଦାୟିତ୍ୱରେ ରହିବେ। ଏଥିସହିତ ୩୦ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ।
More than 30 platoon force deployed ଅଛି और ସବୁ senior officer, additional SP, DSP rank officer ସବୁ ମନିଟର କରୁଛନ୍ତି। ଆମେ ନିଜେ ରହିବୁ, ଏସ୍ପି ସାହେବ ନିଜେ ରହିବେ, ଆମେ ମନିଟର କରିବୁ और ଆମେ ଏନସିଓର କରିବୁ କି ୱିଦାଉଟ୍ ଏନି ହିକଅପ୍ ପ୍ରୋଗ୍ରାମ ହେବେ और ଆମେ ଏନସିଓର କରିବୁ କି ପବ୍ଲିକରେ ବି କିଛି ଇନକନଭିନିଏନ୍ସ ନ ହେବ।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଚାଷୀମାନେ ୮୦୦ ଟଙ୍କା ସବସିଡି ସହ ଧାନ କ୍ୱିଣ୍ଟାଲ ପ୍ରତି ୩୧୦୦ ଟଙ୍କା ପାଇବେ। ଏହାକୁ ନେଇ ସେମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ ଉତ୍ସାହ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।